SSC ଆପଣଙ୍କର CHSL ତରଫରୁ ଆପଣଙ୍କର ଆଉ ଗୋଟିଏ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 4500 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ପୋଷ୍ଟ ନାମ କଥା ଯଦି କହିବା, ଆପଣଙ୍କର DO ଆଉ LDC ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ SSC CHSL ତରଫରୁ ଆପଣଙ୍କର 4500 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ସେଇ ବିଷୟରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି, ସେଇ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଟିକେ ନୋଟିଫିକେସନ୍ ଆଡ଼କୁ ଯିବା। ସର୍ବପ୍ରଥମେ ଦେଖନ୍ତୁ, ୟାକୁ ଆପଣଙ୍କୁ ଅର୍ଗାନାଇଜ୍ କିଏ କରୁଛି ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କୁ SSC organise କରୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏତିକି ବୁଝିପାରିଲେ? ପୋଷ୍ଟ ନାମ କଥା ଯେମିତି କହିବା, ଆପଣଙ୍କ DO ଆଉ LDC, lower division clerk ଆଉ SA ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 4500 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଆପଣ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି 6 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ଏଣ୍ଡ ଆପଣଙ୍କର ଦେଖନ୍ତୁ, 4 ଜାନୁଆରୀରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ଡେଟ୍ ଅଫ୍ ଏକ୍ଜାମ୍ କଥା ଯଦି କହିବା, ଆପଣଙ୍କର ଏକ୍ଜାମ୍ଟି ଫେବୃଆରୀ ଆଉ ମାର୍ଚ୍ଚରେ ଆପଣଙ୍କର 2023ରେ ଫେବୃଆରୀ ଓ ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ଆପଣଙ୍କର ଯେକୌଣସି ଜାଗାରେ ଆପଣ ଜବ୍ ପାଇପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ, 1 ଜାନୁଆରୀ 2022 ଭିତରେ ଆପଣଙ୍କର 18ରୁ 27 ବର୍ଷ ମଧ୍ୟରେ ଆପଣ ହେଇଥିବା ଦରକାର। ଠିକ୍ ଅଛି। 18ରୁ 27 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ପାଇଯିବେ। ST SC ପାଇଁ ଆପଣଙ୍କର 5 ବର୍ଷ, OBC ପାଇଁ ଆପଣଙ୍କର 3 ବର୍ଷ, PWD UR candidate ପାଇଁ ଆପଣଙ୍କର 10 ବର୍ଷ, PWD OBC candidate ପାଇଁ ଆପଣଙ୍କର 13 ବର୍ଷ, PWD SC ST candidate ପାଇଁ ଆପଣଙ୍କ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ଜେନେରାଲ୍ ଆଉ OBC ଆଉ EWS boys candidate ପାଇଁ ଆପଣଙ୍କର 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ୁଛି। ଠିକ୍ ଅଛି। ସାଲାରୀ ଡିଟେଲ୍ସ ଆଡ଼କୁ ଯିବା ଯଦି ଦେଖନ୍ତୁ, ଆପଣଙ୍କର ସାଲାରୀରେ ଆପଣଙ୍କର LDC ପାଇଁ ଆଉ ଆପଣଙ୍କର SA ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ଆପଣ ପାର୍ ମନ୍ଥ ସାଲାରୀ ରହିବ। ଡାଟା ଏଣ୍ଟ୍ରି ଅପରେଟରଟା ଆପଣଙ୍କର DO ପୋଷ୍ଟ ପାଇଁ ଯେଉଁଟା ରହିଛି, ଆପଣଙ୍କର 25,500ରୁ 92,300 ଭିତରେ ଆପଣଙ୍କର ରହିବ ସାଲାରୀ। ଠିକ୍ ଅଛି। Data entry operator grade A ପାଇଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପୋଷ୍ଟ, ସେଟା ବି ଆପଣଙ୍କ 25,000ରୁ ଷ୍ଟାର୍ଟ ହେଇ ଆପଣଙ୍କର 81,100 ଟଙ୍କା ଆପଣଙ୍କର ସାଲାରୀ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଯିବା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର କ'ଣ ରହିଛି ନା ଏଜୁକେସନ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ DO grade A ପୋଷ୍ଟ ପାଇଁ ଆପଣଙ୍କ ମିନିମମ୍ +2 ଇନ୍ ସାଇନ୍ସ ଷ୍ଟ୍ରିମ୍ରେ ଆପଣ କରିଥିବା ଦରକାର ଆଉ ସେଇଥିରେ ଆପଣଙ୍କ ମ୍ୟାଥ୍ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଭଲ ଭାବରେ ବୁଝନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। LDC, JS ଆଉ DO ପୋଷ୍ଟ ପାଇଁ ଆପଣଙ୍କର ଜେନେରାଲଟା ଯେଉଁଟା ଆପଣଙ୍କର +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ DO grade A ପୋଷ୍ଟଟା ଯେଉଁ ଆପଣଙ୍କର ରହିଛି, ସେଇଟା +2 ଆପଣ ସାଇନ୍ସରେ କରିଥିଲେ ୱିଥ୍ ମ୍ୟାଥ୍ ସବଜେକ୍ଟ ଆପଣଙ୍କର ଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ବେସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ଟାୟାର 1 ଆଉ ଟାୟାର 2ରେ ଆପଣଙ୍କର ଏକ୍ଜାମ୍ ଦୁଇଟା ହେବ। ଠିକ୍ ଅଛି। ମାଇନସ୍ ମାର୍କିଂ ଆଉ 0.50 ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ଡ୍ୟୁରେସନ୍ ଆପଣଙ୍କର ଗୋଟିଏ ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହିବ। ଠିକ୍ ଅଛି। ଟାୟାର 1ରେ ଆପଣଙ୍କ ଡିଟେଲ୍ସ ଦେଖନ୍ତୁ ଆପଣଙ୍କ ସିଲାବସ୍ର। ଠିକ୍ ଅଛି। ଇଂଲିଶରେ ଆପଣଙ୍କ 25ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା ଆପଣଙ୍କର 50 ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସରେ 25ଟି କ୍ୱେଶ୍ଚନ୍ 50 ମାର୍କ। ଆପଣଙ୍କର ଆପ୍ଟିଟ୍ୟୁଡ଼ରେ 25ଟି କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ ରହିବ ଆଉ ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କର ରହିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ SSC CHSLର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ 4500 ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି ଆଉ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନେ କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଭିଡ଼ିଓଟି ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏ ଚ୍ୟାନେଲଟିକୁ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଆଉ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ କେଉଁଠି ପାଇବେ ନା SSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିଦେବେ, ସେଇଠି ଅଫିସିଆଲ୍ ନୋଟିଫିକେସନ୍ ପାଇବେ। ଯଦି ସେଇଠି ଆପଣ ଡାଉନଲୋଡ଼୍ ମାରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଯାଇ ମଧ୍ୟ ଆପଣ ଡାଉନଲୋଡ଼୍ ମାରି ଦେଖିପାରିବେ। ଧନ୍ୟବାଦ।